ଜଣା ନାହିଁ ତାଙ୍କ ପାରିବାରିକ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚୟ କହିବି, ଏ କରିବା ପଛରେ ତାଙ୍କର ଗୋଟେ ସୁଦୂର ପ୍ରସାରୀ ଯୋଜନା ନିଶ୍ଚୟ ଥିବ। ସେ ପରିକଳ୍ପନା ଅନୁସାରେ ସେ ଇସ୍ତଫା ଦେଇଛନ୍ତି। କୋଇମ୍ବାଟୁରରେ ମଧ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନ ଏକାଠି ଅଛନ୍ତି, କେରଳ ମଧ୍ୟ ଯିବେ। ଏସବୁ ଭିତରେ ତାଙ୍କର ନବୀନ ପଟ୍ଟନାୟକ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ଅଛି, ଏଟା କିଏ ମନା କରିବେ? ତେଣୁ ଏମାନଙ୍କ ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ନବୀନ ପଟ୍ଟନାୟକଙ୍କ ବିଶ୍ୱାସୀ ଅଛନ୍ତି, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଏବେ ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କ ବିଶ୍ୱାସୀ ହେଇକି ଅଛନ୍ତି। କିନ୍ତୁ ଗୋଟିଏ କଥା ସତ, ନବୀନ ପଟ୍ଟନାୟକଙ୍କର ଯଦି କାହା ଉପରେ ସର୍ବାଧିକ ବିଶ୍ୱାସ ଅଛି, ସେ ହେଲେ ଭିକେ ପାଣ୍ଡିଆନ ଏବଂ ତାଙ୍କ ପରିବାର। ଜଣେ ଏଇ ବୟସରେ ଜଣେ ଲୋକ କାହାକୁ ବିଶ୍ୱାସ କରିବ ତା ନିଜ ଉପରେ ନିର୍ଭର କରୁଛି, ଆମେ ତ ବାଧ୍ୟ କରିପାରିବା ନା ସେଇଟା। କିନ୍ତୁ ଦଳ ଭିତରେ ଯେମିତି କହିଲେ, ବହୁତ ଲୋକ ଚାହୁଁଛନ୍ତି ଯେ ରାଜନୀତିରେ ଭିକେ ପାଣ୍ଡିଆନ ପ୍ରବେଶ ନ କରନ୍ତୁ, ସେ ରାଜନୀତିରେ ନାହାନ୍ତି ବୋଲି ସେ କହୁଛନ୍ତି। ତେଣୁ ସିଏ କ'ଣ କରିବେ ଜଣା ନାହିଁ ତାଙ୍କ ପାରିବାରିକ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚୟ କହିବି, ଏ କରିବା ପଛରେ ତାଙ୍କର ଗୋଟେ ସୁଦୂର ପ୍ରସାରୀ ଯୋଜନା ନିଶ୍ଚୟ ଥିବ। ସେ ପରିକଳ୍ପନା ଅନୁସାରେ ସେ ଇସ୍ତଫା ଦେଇଛନ୍ତି। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ରାଜନୀତି ପାଣ୍ଡିଆନ ଯେଉଁ ବିଫଳ ହେଇଛନ୍ତି, ତାର ମଧ୍ୟ ଗୋଟେ ତାଙ୍କ ମନ ଭିତରେ ଥିବ। କାରଣ ଏମାନେ, ମୁଁ କହିଲି, ଏମାନେ ଟଫ୍ କମ୍ପିଟିସନ୍ ଦେଇକି ଆଇଏଏସ୍ ହେଉଛନ୍ତି, ସେଟା କଥା ନୁହେଁ। ତେଣୁ ଏମାନେ ନିଶ୍ଚିତ ଭାବରେ କି ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ନାଇଁ, ସିଏ ସେଇଟା ତ ନବୀନ ପଟ୍ଟନାୟକଙ୍କର, ମୁଁ କହିଛି ଆଗରୁ, ନବୀନ ପଟ୍ଟନାୟକଙ୍କର ତ ସବୁଠୁ ବିଶ୍ୱାସୀ ଯେ ଦେଖାଯାଏ ତାହେଲେ ଭିକେ ପାଣ୍ଡିଆନ। ଏବେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ବାହାରକୁ ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କଥା ହଉ, ବ୍ୟକ୍ତିଗତ କଥା ହଉ, କୋଇମ୍ବାଟୁରରେ ମଧ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନ ଏକାଠି ଅଛନ୍ତି, କେରଳ ମଧ୍ୟ ଯିବେ। ଏସବୁ ଭିତରେ ତାଙ୍କର ନବୀନ ପଟ୍ଟନାୟକ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ଅଛି, ଏଟା କିଏ ମନା କରିବେ? ତାଙ୍କ ସମ୍ପତ୍ତି ସର୍ବସର୍ବା ହେବେ କି ନାହିଁ ଆମକୁ ଜଣା ନାହିଁ ଆଜ୍ଞା, ସେ କଥା ମୁଁ କହିପାରିବିନି। କିନ୍ତୁ ଏ ଦୁଇ ଜଣ ଯାହା ନିଷ୍ପତ୍ତି ନେଇଛନ୍ତି, ସେମାନେ ତାଙ୍କ ପରିବାରରେ ବା ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇ ଗୋଟେ ସୁଚିନ୍ତିତ ଭାବରେ ଏକଥା କରିଛନ୍ତି। ତାଙ୍କ ନିଶ୍ଚୟ ଯୋଜନାବଦ୍ଧ ଭାବରେ କରିଛନ୍ତି। ସେ ରାଜନୀତିରେ ପ୍ରବେଶ କରିବେ ବା ଅନ୍ୟ କ'ଣ କରିବେ ଜଣା ନାହିଁ। କିନ୍ତୁ କାରଣ ଉଭୟ ହେଉଛନ୍ତି, ମୁଁ କହିଲି, ବୃଦ୍ଧ ଆଇଏଏସ୍ ଅଫିସର, ଭାରତବର୍ଷର ଟପ୍ କମ୍ପିଟିସନ୍ ଭିତରେ ଦେଇକି ଆଇଏଏସ୍ ଅଫିସର ହେଇଛନ୍ତି, ଜ୍ଞାନ ବୁଦ୍ଧି ସବୁ ଅଛି। ସୁଜାତାଙ୍କ କେସ୍ରେ ଏତିକି ହେଉଛି, ସେ ଓଡ଼ିଆ, ଓଡ଼ିଶା ଝିଅ, ଯେଉଁଟା ଭିକେ ପାଣ୍ଡିଆନ କ୍ଷେତ୍ରରେ ଜଣେ ଅଣ ଓଡ଼ିଆ ତାମିଲନାଡ଼ୁ ଲୋକ, ତାମିଲ ଲୋକ କହିକି ପ୍ରଚାର ହେଲା, ସେଇଟା ସୁଜାତାଙ୍କ କ୍ଷେତ୍ରରେ ହେଇପାରିବନି। କିନ୍ତୁ ଏମାନେ ରାଜନୀତି କରିବେ କି ନାହିଁ, କାହିଁ ଇଏ ତ ସନ୍ନ୍ୟାସ ହେଇଯାଇଛନ୍ତି, ଇଏ କ'ଣ କରିବେ ଜଣା ନାହିଁ। ତେଣୁ ଏମାନଙ୍କ ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ନବୀନ ପଟ୍ଟନାୟକଙ୍କ ବିଶ୍ୱାସୀ ଅଛନ୍ତି, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଏବେ ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କ ବିଶ୍ୱାସୀ ହେଇକି ଅଛନ୍ତି, ଏ ବିଷୟରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନେ କ'ଣ କରିବେ ସିଏ ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି କରି କରୁଛନ୍ତି। ତାଙ୍କ ପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି, କେଉଁ ଅପସନ୍କୁ ଯିବେ ସେମାନେ ତାଙ୍କୁ ନିଷ୍ପତ୍ତି କରିବେ, କଲା ପରେ ଆମେ କହିପାରିବା। ଗୋଟେ ସ୍ପେକୁଲେଟ୍ କରି ମୁଁ କହିବାକୁ ଚାହୁଁନି। ଅନେକ କଥା କହୁଛନ୍ତି, ଅନେକ ଯଦି କହିଲେ ଆପଣ ସମ୍ପତ୍ତି କଥା, ଅନ୍ୟାନ୍ୟ କଥା, ସ୍ପେକୁଲେଟ୍ କରି କହିବାର କୌଣସି ଆବଶ୍ୟକତା ନାହିଁ। ଆମେ ଦେଖିବା, ଦେଖିଲେ ଆମେ ତଥ୍ୟ ଦେଖିଲେ ଆମେ କହିପାରିବା। କିନ୍ତୁ ଗୋଟିଏ କଥା ସତ, ନବୀନ ପଟ୍ଟନାୟକଙ୍କର ଯଦି କାହା ଉପରେ ସର୍ବାଧିକ ବିଶ୍ୱାସ ଅଛି, ସେ ହେଲେ ଭିକେ ପାଣ୍ଡିଆନ ଏବଂ ତାଙ୍କ ପରିବାର। ସେଇଟା ଶୁଣନ୍ତୁ ଆଜ୍ଞା, ସିଏ ତ କହିଲେ ମୁଁ ରାଜନୀତିରେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସ କରିବେ, ନବୀନ ପଟ୍ଟନାୟକ କାହା ଉପରେ ବିଶ୍ୱାସ କରିବେ ତାଙ୍କ ଉପରେ ନିର୍ଭର କରୁଛନ୍ତି। ଆପଣ କହିପାରିବେ, ଆପଣ ରାଜନୀତିରେ ଆପଣ କହିବେ ରାଜନୀତି କଥା ଦୋସରା କଥା, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ଘରେ କାହାକୁ ରଖିବେ, ତାଙ୍କୁ ତାଙ୍କ ଘରେ ବ୍ୟକ୍ତିଗତ ସହାୟକ ପାଇଁ ସେ କାହାର ସାହାଯ୍ୟ ନେବେ, ଯାହାକୁ ସେ ବିଶ୍ୱାସ କରି ନେବେ। ଜଣେ ଏଇ ବୟସରେ ଜଣେ ଲୋକ କାହାକୁ ବିଶ୍ୱାସ କରିବ ତା ନିଜ ଉପରେ ନିର୍ଭର କରୁଛି, ଆମେ ତ ବାଧ୍ୟ କରିପାରିବା ନା ସେଇଟା। କିନ୍ତୁ ଦଳ ଭିତରେ ଯେମିତି କହିଲେ, ବହୁତ ଲୋକ ଚାହୁଁଛନ୍ତି ଯେ ରାଜନୀତିରେ ଭିକେ ପାଣ୍ଡିଆନ ପ୍ରବେଶ ନ କରନ୍ତୁ, ସେ ରାଜନୀତିରେ ନାହାନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଏପରି? ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ କମିଟି ଗୁଡ଼ା ଭଙ୍ଗା, ଏ କମିଟି ମନୋନୟନ ହେବ, ତାପରେ ଆପଣ ଗୋଟେ ଚିତ୍ର ପାଇବେ ଯେ କେଉଁ ଡାଇରେକ୍ସନରେ ଯାଉଛି।